ସୋମବାରଠାରୁ ବନ୍ଦ ରହିବ ଜଗା ଦର୍ଶନ। ଶ୍ରୀଜୀଉଙ୍କ ଦର୍ଶନ କରିବା ଉପରେ ଲାଗିଲା ରୋକ। ଜାନୁଆରୀ 10 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହିବ ମନ୍ଦିର। ଶନିବାର ସନ୍ଧ୍ୟାରେ ଛତିଶା ନିଯୋଗ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଭର୍ଚୁଆଲ ମାଧ୍ୟମରେ ଶନିବାର ଦିନ ଛତିଶା ନିଯୋଗ ବୈଠକ ଆୟୋଜିତ ହୋଇଥିଲା। ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 3679 କରୋନା ପଜିଟିଭ୍। ସେମାନଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 409 ଜଣ ଶିଶୁ। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,66,155କୁ ବୃଦ୍ଧି। ପୁଣି ଭୁବନେଶ୍ୱରରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଆଉ 11ଟି ସ୍ଥାନକୁ କଣ୍ଟେନମେଣ୍ଟ ଘୋଷଣା କରିଛି ବିଏମ୍ସି। ବିଏମ୍ସିର ନର୍ଥ ଜୋନ୍ରେ 4ଟି ଓ ଦକ୍ଷିଣ ପୂର୍ବ ଜୋନ୍ରେ 7ଟି ସ୍ଥାନକୁ କୋଭିଡ କଣ୍ଟେନମେଣ୍ଟ କରାଯାଇଛି। ଘୋଷଣା ଦିନଠାରୁ 7 ଦିନ ଯାଏଁ କଟକଣା ବଳବତ୍ତର ରହିବ। ନୀଳାଦ୍ରି ବିହାର ବୁଦ୍ଧ ପାର୍କ ନିକଟ ୱାର୍ଡ ନମ୍ବର 14 କଣ୍ଟେନମେଣ୍ଟ ଜୋନ୍, ସତ୍ୟ ବିହାର 18 ନମ୍ବର ୱାର୍ଡ ଓ ଗଜପତି ନଗର 12 ନମ୍ବର ୱାର୍ଡ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଦେଶର ରାଜଧାନୀ ଦିଲ୍ଲୀରେ ଗତ 24 ଘଣ୍ଟା ମଧ୍ୟରେ 17,000ରୁ ଅଧିକ ସଂକ୍ରମିତ ଚିହ୍ନଟ। ବର୍ତ୍ତମାନ ରାଜ୍ୟରେ ସଂକ୍ରମଣ ହାର 17%ରୁ ଅଧିକ ରହିଛି। ଏହି ମାରାତ୍ମକ ଭୂତାଣୁ ପାଇଁ 9 ଜଣଙ୍କ ଜୀବନ ଗଲାଣି। ଏହି ସଂକ୍ରମଣରେ ବ୍ରେକ୍ ଦେବାକୁ ସରକାର ଲଗାଇଛନ୍ତି କଠୋର କଟକଣା। ଭୂତାଣୁକୁ ମାତ୍ ଦେବାକୁ ଆଜିଠୁ ଆରମ୍ଭ ହୋଇଛି 55 ଘଣ୍ଟିଆ ୱିକେଣ୍ଡ କର୍ଫ୍ୟୁ। ଏହି କର୍ଫ୍ୟୁ ଶୁକ୍ରବାର ରାତି 10ଟାରୁ ଲାଗୁ ହୋଇ ସୋମବାର ସକାଳ 5ଟା ପର୍ଯ୍ୟନ୍ତ ରହିବ। ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ବଡ଼ ପଦକ୍ଷେପ ନେଇଛନ୍ତି ଅଭିନେତା ସୋନୁ ସୁଦ। ସେ ପଞ୍ଜାବ ଷ୍ଟେଟ୍ ଆଇକନ୍ ପଦରୁ ନିଜ ଆଡୁ ଓହରି ଯାଇଛନ୍ତି। ନିର୍ବାଚନ ବେଳେ ଲୋକଙ୍କ ମତାଧିକାର ହାରକୁ ବୃଦ୍ଧି କରିବା ପାଇଁ ନିର୍ବାଚନ ଆୟୋଗ ସୋନୁ ସୁଦଙ୍କୁ ଷ୍ଟେଟ୍ ଆଇକନ୍ ଭାବେ ନିଯୁକ୍ତି ଦେଇଥିଲା। ହେଲେ ପଞ୍ଜାବ ବିଧାନସଭା ନିର୍ବାଚନ ପୂର୍ବରୁ ହିଁ ସୋନୁ ଏହି ପଦରୁ ଓହରି ଯାଇଛନ୍ତି। ଏହି ସମ୍ପର୍କରେ ସୋନୁ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି।